ନମସ୍କାର। କହିଲେ କହିବେ କହୁଛି। ମୁଁ ଯେତେବେଳେ ହାଇସ୍କୁଲରେ ପଢ଼ୁଥିଲି, ଆମର ପ୍ରଧାନ ଶିକ୍ଷକ ଥିଲେ ପୂଜ୍ୟ ଅମରନାଥ ମହାପାତ୍ର। ସେ ଆମମାନଙ୍କୁ କହୁଥିଲେ ଏକଦମ ବହୁତ ଥର, ଥରେ ଅଧେ ବାରମ୍ବାର କହନ୍ତି, "नकल में अकल क्या?" ସେ କପି, ଯେଉଁମାନେ ପରୀକ୍ଷାରେ କପି କରନ୍ତି, ତାଙ୍କୁ ହିଁ ଲକ୍ଷ୍ୟ କରିକି ସବୁବେଳେ ସେ କହନ୍ତି, "नकल में अकल क्या?" ଅର୍ଥାତ୍ କପି କର ନାହିଁ। ଆମେ ଏପର୍ଯ୍ୟନ୍ତ ଭାବୁଥିଲୁ ଯେ ସେ ପରୀକ୍ଷା ଜାଣିଛନ୍ତି, କପି ଧରା ପଡ଼ୁଛି, ଅମୁକ ପଡ଼ୁଛି, ଧମୁକ ସମୁକ। କିନ୍ତୁ ରାଜନୀତିରେ ମଧ୍ୟ ନକଲ କରାଯାଏ, ଏଇଟା ଆମେ ଓଡ଼ିଶାରେ ବେଶୀ ଦେଖିଲୁ। ଏପର୍ଯ୍ୟନ୍ତ ଭାବୁଥିଲୁ ଯେ ଆମ ମୁଖିଆ ସେ ବିଭିନ୍ନ ରାଜ୍ୟର ଯୋଜନାକୁ ଆଣିକିରି ଖାଲି ଟିକେ ଷ୍ଟାମ୍ପ ବାଡ଼େଇକି ଓଡ଼ିଶାରେ ଚଳେଇ ଦେଇଛନ୍ତି। ଲୋକ ଧରିପାରନ୍ତିନି କିଏ କ'ଣ ସବୁଆଡ଼ିକି ଯାଉଛି ନା ଦେଖୁଛି। ଆହାର କୁହନ୍ତୁ, ମୋ ସାଇକେଲ କୁହନ୍ତୁ, ସେ ସଡ଼କ କୁହନ୍ତୁ, ଖାଦ୍ୟ ସୁରକ୍ଷା କୁହନ୍ତୁ, ବିଜୁ ସ୍ମାର୍ଟ କାର୍ଡ଼ କୁହନ୍ତୁ, ଇଏ ସବୁ ହେଉଛି ନକଲ। ଏଥିରେ ଅକଲ ନାହିଁ, ନିଜସ୍ୱ କିଛି ହିଁ ନାହିଁ। କିନ୍ତୁ ଆମେ ଜାଣିନଥିଲୁ, ଏବେ ନେତାଙ୍କୁ ମଧ୍ୟ ସେ ନକଲ କରିବା ଆରମ୍ଭ କଲେ, ମାନେ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ସେ ନକଲ କରିବା ଆରମ୍ଭ କରିଦେଲେଣି। ପ୍ରଧାନମନ୍ତ୍ରୀ ଯାଇଥିଲେ ଲାକ୍ଷାଦ୍ୱୀପ, ବସିଲେ ସମୁଦ୍ର କୂଳରେ, ପ୍ରକୃତି ଉପଭୋଗ କଲେ। ଏଠି ସିଆଡ଼େ ଦେଖିଲା ବେଳକୁ ମାଲଦ୍ୱୀପରେ ତାଙ୍କର ତ ଖାଲି ଉଠିଲେ ପଡ଼ିଲେ, ଉଠିଲେ ପଡ଼ିଲେ, ଯେ ଅବସ୍ଥା କ'ଣ, କେତେ ଦୂରକୁ ଚାଲିଗଲାଣି କଥା। ସେମିତି ଯେମିତି ଲାକ୍ଷାଦ୍ୱୀପରେ ଆମ ପ୍ରଧାନମନ୍ତ୍ରୀ ପ୍ରକୃତିର ଶୋଭା ନେଲେ, କେହି ନାହାନ୍ତି, ଜଣିଏ ଶୋଭା ନେଲେ, ସେମିତି ଆମ ମୁଖିଆଙ୍କ ମନରେ ପଶିଲା, ଆରେ ମୁଁ କାହିଁକି ପ୍ରକୃତିକୁ ଉପଭୋଗ କରିବି ନାହିଁ? ସିଏ ଆନନ୍ଦବନକୁ ଗଲେ, ସେମିତି ଚେୟାର ପକେଇଲେ, ସେମିତି ବସିଲେ, ପ୍ରକୃତି ଉପଭୋଗ କଲେ। ଏପର୍ଯ୍ୟନ୍ତ ଆମେ ଦେଖୁଥିଲୁ ତାଙ୍କ ଘର ପଛ ଆଡ଼େ ଯେଉଁ ଗୋଟେ ପ୍ରକୃତିରେ ଆସନ୍ତି ବରପୁତ୍ରମାନେ, ଆସିକି ମଝିରେ ମଝିରେ ଛିଡ଼ା ହେଇଯାଆନ୍ତି, ସେ ତାଙ୍କୁ ମାଳା ଦିଅନ୍ତି। ଆମେ ଏପର୍ଯ୍ୟନ୍ତ ଦେଖି ଦେଖିକି ଆସୁଥିଲୁ ତାଙ୍କ ଜୟନ୍ତୀ ମାନଙ୍କରେ। କିନ୍ତୁ ପ୍ରଥମ ଥର ଆମେ ଦେଖିଲୁ ଆମ ମୁଖିଆ ବି ପ୍ରଧାନମନ୍ତ୍ରୀଙ୍କ ପରି ଜଣେ ପ୍ରକୃତି ପ୍ରେମୀ। ସେ ମଧ୍ୟ ବସିକିରି ଗଛ, ଗୋଟେ ଛୋଟ ପୋଖରୀ ଏବଂ ଅନ୍ୟାନ୍ୟ ଜିନିଷରୁ ନୈସର୍ଗିକ ଆନନ୍ଦ ଉପଭୋଗ କରିପାରନ୍ତି। ଆପଣମାନେ କଦାପି କହିବେ ନାହିଁ, ମୁଁ କହିଦେଉଛି, ମୁଁ ଆପଣମାନଙ୍କୁ ରାଣ ପକାଉଛି, ଆପଣ କେବେ ବି କହିବେ ନାହିଁ "नकल में अकल क्या?" ନା ଆପଣମାନେ କ'ଣ କହୁଛନ୍ତି?